ରାଜ୍ୟର କୌଣସି ଜିଲ୍ଲାର ବିଭାଜନ ହେବାର ନିଷ୍ପତ୍ତି କିମ୍ବା ପ୍ରସ୍ତାବ ନାହିଁ, ଏହା ଏକ ଗୁଜବ। ଏଭଳି ଖବର ପ୍ରକାଶନ ଓ ପ୍ରସାରଣକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ମହେନ୍ଦ୍ର କୁମାର ମଲ୍ଲିକ। ଏଭଳି ଗୁଜବ ଓ ବିଭ୍ରାନ୍ତିକର ଖବରକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଭାଜନ ବି ଏକ ଗୁଜବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ।
ସରକାରୀ ସ୍ତରରେ ଯେଉଁ ଜିଲ୍ଲା ବିଭାଜନ ହେବ, ଏମିତି ଗୋଟେ ଗୁଜବ ବାହାରୁଛି ଏବଂ ଜନସାଧାରଣ ବିଭିନ୍ନ ଜିଲ୍ଲାରେ ଜନସାଧାରଣ ସବୁ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା, କିଏ ବନ୍ଦ ପାଳନ କରିବା, କିଏ ଏମିତି ପ୍ରସ୍ତୁତି କରୁଛନ୍ତି, ଏଭଳିଆ ମୋ ନଜରକୁ ଆସିଲା। ତେଣୁ ମୁଁ ଉଚିତ ମନେ କଲି ଯେ କି ଜନସାଧାରଣ ମନରୁ ଏ ବିଭ୍ରାନ୍ତି ଦୂର କରିଦେବା। ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ମୋ ରାଜସ୍ୱ ଆୟୁକ୍ତ ଯେଉଁ କଟକ ସେଣ୍ଟ୍ରାଲ ଡିଭିଜନ ଅନ୍ତର୍ଗତ କୌଣସି ଜିଲ୍ଲା ବିଭାଜନ ହେବା ପାଇଁ ମୁଁ କୌଣସି ପ୍ରସ୍ତାବ ଦେଇନାହିଁ ବା ସରକାରୀ ସ୍ତରରେ ସେମିତି କିଛି ପ୍ରସ୍ତାବ ଅନ୍ତତଃ ପକ୍ଷେ ନାହିଁ। ତେଣୁ ଯେଉଁମାନେ ଏ ତଥ୍ୟ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେମାନଙ୍କ ସଚେତନ ହେବା ଦରକାର। ଜନସାଧାରଣ ସଚେତନ ହେଇକି ସେମାନଙ୍କୁ ଦୃଢ଼ ହସ୍ତରେ ତାଙ୍କୁ ଦମନ କରାଯିବ, ଯେଉଁମାନେ ଧରା ପଡ଼ିବେ।
ବିଗତ କିଛି ଦିନ ଭିତରେ ମିଡ଼ିଆର କିଛି ସେକ୍ସନରେ ଏଇଟା ସ୍ପେକୁଲେସନ୍ କରାଯାଇଥିଲା। ଏଭଳିଆ ଗଭର୍ଣ୍ଣମେଣ୍ଟର କିଛି ବି ପ୍ଲାନ୍ ନାହିଁ ଏମିତି। ଆଉ ମୟୂରଭଞ୍ଜ ଜିଲ୍ଲା ଯେମିତି ଏବେ ଅଛି ସେଭଳିଆ ହିଁ ରହିବ। ତାକୁ ଡିଭାଇଡ୍ କରିବାର କିମ୍ବା ଏଇ ଜିଲ୍ଲାରୁ ଆଉ ଗୋଟେ ନୂଆ ଜିଲ୍ଲା କରିବାର କୌଣସି ପ୍ଲାନ୍ ନାହିଁ।